ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଶାରେ ଶ୍ରୀ ଚୈତନ୍ୟଙ୍କର କିଭଳି ଭାବରେ ଆଗମନ ହୋଇଥିଲା, କେବେ ସେ ଓଡ଼ିଶାକୁ ଉତ୍କଳକୁ ଆସିଥିଲେ, ତା ସହିତ ପଞ୍ଚସଖା ଯୁଗର କବିମାନଙ୍କ ସହିତ ଶ୍ରୀ ଚୈତନ୍ୟଙ୍କର କିଭଳି ତ୍ରିବେଣୀ ସଙ୍ଗମ ଘଟିଥିଲା, ସେ ବିଷୟରେ ଆମେ ଆଜି ଜାଣିବା ଏବଂ ଆଲୋଚନା କରିବା। ଶ୍ରୀ ଚୈତନ୍ୟଙ୍କ ଆଗମନ ପୂର୍ବରୁ ଆମେ ଟିକିଏ ପଞ୍ଚସଖା ଯୁଗ ବିଷୟରେ ଆଲୋଚନା କରିବା। ସାଧାରଣତଃ ପଞ୍ଚସଖା ଯୁଗ 1550ରୁ 1650 ମସିହା ମଧ୍ୟରେ ହିଁ ସୀମିତ ଥିଲା, ଯେଉଁ ସମୟରେ କି ପଞ୍ଚସଖା ଯୁଗୀୟ କବିମାନେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ ଏମାନଙ୍କର କାବ୍ୟ ଏବଂ ସାହିତ୍ୟର ସୃଷ୍ଟି ସହିତ ଭକ୍ତି ଧର୍ମର ପ୍ରଚାର ଏବଂ ପ୍ରସାର ଆରମ୍ଭ ହୋଇଯାଇଥିଲା। ପଞ୍ଚସଖା ଯୁଗ ହେଉଛି ଓଡ଼ିଆ ସାହିତ୍ୟ ଇତିହାସରେ ଏଭଳି ଏକ ପୁଣ୍ୟମୟ ପର୍ବ। ପଞ୍ଚସଖା ଯୁଗ ହେଉଛି ଓଡ଼ିଆ ସାହିତ୍ୟ ଇତିହାସରେ ଏକ ପୁଣ୍ୟମୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ସମୟରେ ସାହିତ୍ୟର ଧାରା ନଦୀର କୂଳ ପ୍ଲାବନ କରିବା ଭଳି ସାହିତ୍ୟର ଗତିପଥ ମଧ୍ୟ ସେଇଭଳି ଭାବରେ ଓଡ଼ିଶାର ଜନଜୀବନକୁ ପ୍ଲାବିତ କରିଥିଲା। କେବଳ କାବ୍ୟ ସାହିତ୍ୟର ଇତିହାସରେ ନୁହେଁ, କେବଳ କାବ୍ୟ ମଧ୍ୟରେ ସୀମିତ ନୁହେଁ, ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ଜୀବନର ସାଧାରଣ ଜନସମାଜର ଜୀବନ ଧାରାରେ ମଧ୍ୟ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ସେ ସମୟରେ ଗଜପତି ପୁରୁଷୋତ୍ତମ ଦେବଙ୍କର ରାଜତ୍ୱ ଚାଲିଥିଲା। ସେ 1467ରୁ 1497 ମସିହା ପର୍ଯ୍ୟନ୍ତ ଶାସନାଧୀନ ଥିଲେ। ତାଙ୍କ ରାଜତ୍ୱ ସମୟରେ ଓଡ଼ିଶାରେ ସାମାଜିକ ଏବଂ ରାଜନୈତିକ ଇତିହାସରେ ଏକ ଲୌକିକ ରୀତିନୀତିର ପରିବର୍ତ୍ତନ ଘଟିଥିଲା। ଲୌକିକ ରୀତିନୀତି କ'ଣ ନା, ଈଶ୍ୱରଙ୍କର ଯେଉଁ ଲୀଳା ଖେଳା ବା ତାଙ୍କର ଯେଉଁ ପୂଜାର୍ଚ୍ଚନା ଥିଲା, ତାକୁ ଲୌକିକ ରୀତିରେ କବିମାନେ ଜନସମାଜକୁ କ'ଣ ପାଠକମାନଙ୍କୁ ଦର୍ଶାଇଥିଲେ। ସେ ସମୟରେ ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏବଂ ଅଚ୍ୟୁତାନନ୍ଦ ଦାସଙ୍କର, ଅନନ୍ତ ଦାସଙ୍କର, ଯଶୋବନ୍ତ ଦାସଙ୍କର ପୁରାଣମାନ, ମହାକାବ୍ୟମାନ ରଚନା ଆରମ୍ଭ ହୋଇଯାଇଥିଲା। ସେମାନେ ଓଡ଼ିଶାର ଜନସାଧାରଣଙ୍କର ଜୀବନଚର୍ଯ୍ୟାରେ ଏକ ମାର୍ଗ, ଈଶ୍ୱରଙ୍କୁ ପାଇବା ପାଇଁ ଏକ ମାର୍ଗ ପ୍ରସ୍ତୁତ କରିଦେଇଥିଲେ, ଯାହାଦ୍ୱାରା କି ଗଜପତି ପ୍ରତାପରୁଦ୍ରଙ୍କ ରାଜତ୍ୱ କାଳରେ ଉଭୟ ଧର୍ମ ଏବଂ ସାହିତ୍ୟ କ୍ଷେତ୍ରରେ ଏକ ବିପ୍ଳବ ଦେଖାଦେଇଥିଲା। ତାର ସୂତ୍ରଧର କିଏ ଥିଲେ ନା, ସ୍ୱୟଂ ପଞ୍ଚସଖା ଯୁଗର 5 ଜଣ କବି ଏବଂ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଥିଲେ କ'ଣ ନା, ବୈଷ୍ଣବ ଧର୍ମକୁ ଓଡ଼ିଶାର ସେ ସମୟରେ ଯେତେବେଳେ ଆବିର୍ଭାବ ହୋଇଥିଲେ ପଞ୍ଚସଖା ଏବଂ ଶ୍ରୀ ଚୈତନ୍ୟ, ସେ ସମୟରେ ବୈଷ୍ଣବ ଧର୍ମକୁ ଉତ୍କଳବାସୀମାନେ ଜାତୀୟ ଧର୍ମ ରୂପେ ଗ୍ରହଣ କରିବା ଆରମ୍ଭ କରିଦେଇଥିଲେ। ତା ସାଙ୍ଗକୁ ଶ୍ରୀ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପେ ପ୍ରତିଷ୍ଠିତ ମଧ୍ୟ କରି ଘରେ ଘରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିଲା। ତେଣୁ ସେ ସମୟକୁ ଓଡ଼ିଶାର ସାରସ୍ୱତ ଇତିହାସରେ ଏକ ଅବିସ୍ମରଣୀୟ ସମୟ କହିଲେ ପଞ୍ଚସଖା ଯୁଗ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀ ଚୈତନ୍ୟଙ୍କର ଉତ୍କଳ ଆଗମନ ଓ ବିଶୁଦ୍ଧ ଭକ୍ତି ଧର୍ମର ପ୍ରଚାର ପୂର୍ବରୁ ଓଡ଼ିଶାରେ ବିଖ୍ୟାତ ବୈଷ୍ଣବ ତତ୍ତ୍ୱବିତ୍ ରାୟ ରାମାନନ୍ଦଙ୍କର ଆବିର୍ଭାବ ଘଟିଥିଲା। ତାଙ୍କର ଯେଉଁ ଭକ୍ତି ପ୍ରସ୍ଥାନ ପ୍ରଣୟନ ପରମାଚାର୍ଯ୍ୟ, ତା ସହିତ କବି ଡିଣ୍ଡିମ ଜୟଦେବଙ୍କ, ତା ସହିତ ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ ଏବଂ ଓଡ଼ିଆ ଭାଗବତ ଘରେ ଘରେ ଆଦୃତ ହୋଇସାରିଥିଲା। ଶ୍ରୀ ଚୈତନ୍ୟ ଉତ୍କଳରେ ଦୀର୍ଘ 18 ବର୍ଷ କାଳ ରହିଥିଲେ ଏବଂ ରାଗାନୁଗା ପ୍ରେମ ମାର୍ଗର ପ୍ରଚାର ଏବଂ ପ୍ରସାର କରିଚାଲିଥିଲେ। ସଂକୀର୍ତ୍ତନ ମାଧ୍ୟମରେ, ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ଆରାଧନାର ମାର୍ଗ ସେ ଆଗ ପ୍ରବର୍ତ୍ତନ କରିଥିଲେ ପ୍ରଥମେ। ଏବେ ଦେଖିବା ଶ୍ରୀ ଚୈତନ୍ୟଙ୍କର ଆଗମନ କିଭଳି ଭାବରେ ହୋଇଥିଲା। 1510 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଓଡ଼ିଶାକୁ ବା ଶ୍ରୀକ୍ଷେତ୍ର ଧାମକୁ ଶ୍ରୀ ଚୈତନ୍ୟଙ୍କର ଆବିର୍ଭାବ ଘଟିଥିଲା, ସେ ପହଞ୍ଚିଥିଲେ। ତାଙ୍କର ପିତାମହ ଥିଲେ ଜଗନ୍ନାଥ ମିଶ୍ର, ଯିଏକି ଥିଲେ ଜଣେ କୁଳୀନ ବ୍ରାହ୍ମଣ ପଣ୍ଡିତ। ସେ ପଣ୍ଡିତ ବ୍ରାହ୍ମଣ ପରିବାରର ଜଣେ ବ୍ୟକ୍ତି ଥିଲେ ଶ୍ରୀ ଚୈତନ୍ୟ। ଜଗନ୍ନାଥଙ୍କ ମହାପ୍ରସାଦରେ ତା ସହିତ ଉତ୍କଳ ଗଜପତି ରାଜାଙ୍କର ରଥଯାତ୍ରା ବେଳେ ଯେଉଁ ଛେରା ପହଁରା କାର୍ଯ୍ୟ ହୋଇଥିଲା, ସେଇ ମୈତ୍ରୀ ଧର୍ମର ଯେତେବେଳେ ବିରୋଧ କରାହେଲା, ସେ ସମୟକୁ ସେ ନବ୍ୟ ନ୍ୟାୟ ଅଧ୍ୟୟନ କରିବା ଲାଗି ହେଉ ବା ଓଡ଼ିଶାରୁ ସେ ନବଦ୍ୱୀପ ପର୍ଯ୍ୟନ୍ତ ଯାଇଥିଲେ। ତାପରେ ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବା ପରେ ଉତ୍କଳୀୟ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ପୌତ୍ର ବା ଶ୍ରୀ ଚୈତନ୍ୟ ନବଦ୍ୱୀପବାସୀ ହୋଇଯାଇଥିଲେ। ସେଇଠାରେ ରହିଥିଲେ ସେ। ତା ସହିତ ତୀର୍ଥାଟନ ଉଦ୍ଦେଶ୍ୟରେ ବହିର୍ଗତ ହୋଇ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଥିଲେ। ପ୍ରଥମେ ଶ୍ରୀ ଚୈତନ୍ୟଙ୍କୁ କିଏ ଭେଟିଥିଲେ ନା ବାସୁଦେବ ସାର୍ବଭୌମ, ଯିଏକି ଥିଲେ ଉତ୍କଳୀୟ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ। କାଶୀ ମିଶ୍ର, କହ୍ନାଇ ଖୁଣ୍ଟିଆ ପ୍ରମୁଖ ସେ ଥିଲେ ସବୁ ବୈଷ୍ଣବ ସାଧକ। ତେଣୁ ଏହି ପଣ୍ଡିତ ଓ କବିମାନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଏ ସାକ୍ଷାତ ହେବା କ୍ଷେତ୍ରରେ ଶାସ୍ତ୍ର, ତର୍କ, ଯୁକ୍ତି ଏବଂ ଭକ୍ତି ବା ଜ୍ଞାନ ମାର୍ଗର ଯୁକ୍ତିତର୍କ ବା ତର୍କଶାସ୍ତ୍ର ହୋଇଥିଲା। ଶାସ୍ତ୍ରୀୟ ଯୁକ୍ତିତର୍କରେ ଚୈତନ୍ୟ ପରାସ୍ତ ହୋଇଥିଲେ ମଧ୍ୟ ସେ ଚୈତନ୍ୟଙ୍କର ଯେଉଁ ଭକ୍ତି ଥିଲା, ଈଶ୍ୱରଙ୍କୁ ବା ରାଧା କୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ମନରେ ଯେଉଁ ପ୍ରଗାଢ଼ ଭକ୍ତି ଥିଲା, ସେ ଭକ୍ତି ବଳରେ ସେ ସମ୍ପୂର୍ଣ୍ଣ ଉତ୍କଳରେ ଏକ ଭକ୍ତି ମାର୍ଗର ସାର୍ବଭୌମ ପ୍ରତିଷ୍ଠା କରିଦେଇଥିଲେ। ତେଣୁ ଏହି ଶାସ୍ତ୍ରୀୟ ପାଣ୍ଡିତ୍ୟ ପରାହତ ହୋଇଥିଲେ। ଶ୍ରୀ ଚୈତନ୍ୟ ଯେଉଁ ମହାଭାବର ସୂଚନା, ଯେଉଁ ପ୍ରେମ ଭକ୍ତିର ସୂଚନା ପ୍ରଦାନ କରିଥିଲେ, ତାଙ୍କ ଆଳାପ ଆଲୋଚନାରେ ଯେଉଁ ବିଶୁଦ୍ଧ ରାଗାନୁଗା ପ୍ରେମ ଧର୍ମର ସଂକେତ ମିଳିଥିଲା, ତାହା ଉତ୍କଳ ଖଣ୍ଡରେ ସମଗ୍ର ଉତ୍କଳରେ ତାହା କ'ଣ ହୋଇଥିଲା ନା ପରିବ୍ୟାପ୍ତ ହୋଇଯାଇଥିଲା। ତେଣୁ ଶ୍ରୀ ଚୈତନ୍ୟ ଯେଉଁ ମହାଭାବର ସୂଚନା ସେ ସମୟରେ ପ୍ରଦାନ କରିଥିଲେ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବା ଜନସାଧାରଣଙ୍କ ଦ୍ୱାରା ତାହା ଗ୍ରହଣଯୋଗ୍ୟ ହୋଇଥିଲା। ତେଣୁ ଉତ୍କଳୀୟ କବି ଜୟଦେବଙ୍କର ବିଖ୍ୟାତ ଗୀତଗୋବିନ୍ଦ ସେ ସମୟରେ କାବ୍ୟ ରୂପରେ ପୂଜା ପାଉଥିଲା। ଜୟଦେବଙ୍କ ଗୀତଗୋବିନ୍ଦ ପ୍ରତ୍ୟହ ଜଗନ୍ନାଥ ମନ୍ଦିରରେ ପାଠ କରାଯାଉଥିଲା ଜଗନ୍ନାଥଙ୍କ ପାଖରେ। ସେଥିରେ ରାଧାକୃଷ୍ଣଙ୍କର ପ୍ରେମଲୀଳାର ରୋମାଞ୍ଚକର ବର୍ଣ୍ଣନା କାହାଣୀ ଜୟଦେବ ତାଙ୍କ ଗୀତଗୋବିନ୍ଦରେ ଆଲୋଚନା କରିଥିଲେ, ଯାହା ଉତ୍କଳୀୟ ପାଠକର ହୃଦୟସ୍ପର୍ଶୀ ହୋଇଥିଲା। ଉତ୍କଳ ଖଣ୍ଡରେ ଗୀତଗୋବିନ୍ଦର ଆଦର ସେ ସମୟରେ ବହୁତ ଥିଲା। ଏହି କାବ୍ୟର ଓଡ଼ିଆ ଭାଷାରେ ବହୁ ଅନୁବାଦ ମଧ୍ୟ ହୋଇଥିଲା। ତା ସାଙ୍ଗକୁ ତ୍ରୟୋଦଶ ଶତାବ୍ଦୀରେ ମୁରଲୀଧାରୀ ଗୋପାଙ୍ଗନାମାନଙ୍କର ଯେଉଁ ରାସଲୀଳା, ତା ସହିତ କୃଷ୍ଣ ବିଷ୍ଣୁ ମୂର୍ତ୍ତି ଓଡ଼ିଶାରେ ଧୀରେ ଧୀରେ ନିର୍ମିତ ହୋଇଥିଲା, ପୂଜାର୍ଚ୍ଚନା ହେବାରେ ଲାଗିଥିଲା। ତା ସହିତ କଟକ ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ମିଳିଥିବା ଗୋଟିଏ କୃଷ୍ଣ ବିଷ୍ଣୁ ମୂର୍ତ୍ତିକୁ ଅଣାଯାଇଥିଲା। ପୁଣି ଚୈତନ୍ୟଙ୍କର ମନ୍ତ୍ର ଦାତା ଗୁରୁ ଥିଲେ କିଏ ନା ଈଶ୍ୱରପୁରୀ ବା ମାଧବେନ୍ଦ୍ରପୁରୀ, ସେ ଥିଲେ ଶ୍ରୀ ଚୈତନ୍ୟଙ୍କ ଗୁରୁ। ତେଣୁ ବାଲେଶ୍ୱର ନିକଟବର୍ତ୍ତୀ ରେମୁଣାଠାରେ ମାଧବେନ୍ଦ୍ରପୁରୀ ଥିଲେ କ'ଣ ନା ଏକନିଷ୍ଠ ଉପାସକ। ସେ ରେମୁଣାରେ କୃଷ୍ଣଙ୍କର ଉପାସକ ଥିଲେ। ତା ସହିତ ସାକ୍ଷୀଗୋପାଳ ମୂର୍ତ୍ତି ସେଠାରେ ପୂଜାର୍ଚ୍ଚନା କରାଯାଉଥିଲା। ଶ୍ରୀ ଚୈତନ୍ୟଙ୍କର ପୂର୍ବବର୍ତ୍ତୀ ସମୟରେ ପୁଣି ଉତ୍କଳରେ ବୈଷ୍ଣବ ଶିରୋମଣି ପରମ ଭକ୍ତ ରାୟ ରାମାନନ୍ଦ ତାଙ୍କର ବିଖ୍ୟାତ ଜଗନ୍ନାଥ ବଲ୍ଲଭ ନାଟକ ରଚନା କରିଥିଲେ, ଯେଉଁଥିରେ ପ୍ରେମ ଭକ୍ତି ଧର୍ମକୁ ଆହୁରି ମଧ୍ୟ ଖୋରାକ ଯୋଗାଇଥିଲା। ଏବଂ କଟକ ଜିଲ୍ଲା ଗୋପୀନାଥପୁର ଶାସନରେ ଗୋପୀ ଜନାଲିଙ୍ଗିନୀ ବା ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠିତ କରାଯାଇଥିଲା। ଶ୍ରୀ ଚୈତନ୍ୟ ଏହିଭଳି ଭାବରେ 700 ବର୍ଷ ପୂର୍ବରୁ ସମ୍ଭବତଃ ଶ୍ରୀ ଜଗନ୍ନାଥଙ୍କୁ କାଳିନ୍ଦୀ ତଟରେ ଏକଦା ବୃନ୍ଦାବନର ଗୋପୀମାନଙ୍କ ବଦନ କମଳର ମଧୁ ଆସ୍ୱାଦନକାରୀ ଭାବରେ ଏ ଦେଶରେ ପ୍ରେମ ଭକ୍ତି ଧର୍ମାବଲମ୍ବୀମାନେ ଅଭିହିତ କରିସାରିଥିଲେ। ମାନେ ତା ସହିତ ସେ ଶ୍ରୀ ଚୈତନ୍ୟଙ୍କୁ ଉତ୍କଳବାସୀ ଗ୍ରହଣ କରିସାରିଥିଲେ ଏବଂ ତାଙ୍କର ଯେଉଁ ରାଗାନୁଗା ପ୍ରେମ ଭକ୍ତି ମଧ୍ୟ ଥିଲା, ତାକୁ ମଧ୍ୟ ଗ୍ରହଣ କରିସାରିଥିଲେ। ପଞ୍ଚସଖା ଯୁଗ ପୂର୍ବରୁ ଆମର କ'ଣ ଥିଲା ନା ବୌଦ୍ଧ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ତନ୍ତ୍ର ମନ୍ତ୍ର ସାଧନା ଏବଂ ସେ ଯେଉଁ ଥିଲା ଅଶ୍ଳୀଳ ସାହିତ୍ୟ, କିନ୍ତୁ ସେ ସାହିତ୍ୟରେ ଥିଲା କ'ଣ ନା ବାହ୍ୟ ଏବଂ ତା'ର ଗୂଢ଼ ଅର୍ଥ ଥିଲା ଅଲଗା ଅଲଗା। ତା ପରବର୍ତ୍ତୀ ସମୟରେ ନାଥ ଧର୍ମର ପ୍ରଚାର ପ୍ରସାର ଘଟିଥିଲା, ଯେଉଁ ସମୟରେ କି ହଠଯୋଗ, ଜ୍ଞାନଯୋଗ ଓ ଷଡ଼ଚକ୍ର ଭେଦ ଏସବୁ ମାଧ୍ୟମରେ ବୁଦ୍ଧ, ଜିନ୍, ମହାବୀର ଜିନ୍ ଏମାନଙ୍କର ଆବିର୍ଭାବ ଘଟିଥିଲା। କିନ୍ତୁ ପଞ୍ଚସଖା ଯୁଗରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ପରିବର୍ତ୍ତନ ଘଟିଥିଲା ଏବଂ ଜ୍ଞାନଯୋଗ ବ୍ୟତୀତ ପଞ୍ଚସଖା ଯୁଗରେ ଭକ୍ତି ଧର୍ମର ପ୍ରଚାର ପ୍ରସାର ଘଟିଥିଲା ଏବଂ ସାଧାରଣ ଜନମାନସର ହୃଦୟରେ ସ୍ପନ୍ଦିତ ହୋଇ ଏହି ଭକ୍ତି ଧର୍ମ ପ୍ରଚାର ପ୍ରସାର ହୋଇ ସମଗ୍ର ଉତ୍କଳବାସୀଙ୍କର ହୃଦୟକୁ ସ୍ପର୍ଶ କରିଥିଲା, ଯେଉଁଥିପାଇଁ ପଞ୍ଚସଖା ଯୁଗ ହେଉଛି ଏକ ଅନନ୍ୟ ଯୁଗ ଏବଂ ପଞ୍ଚସଖା ସାଧକଙ୍କ ସହିତ ଶ୍ରୀ ଚୈତନ୍ୟ ମଧ୍ୟ ଓଡ଼ିଶାବାସୀଙ୍କର ବା ଉତ୍କଳ ଜନମାନସରେ ପୂଜିତ। ଧନ୍ୟବାଦ।